ହରି ବୋଲ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ଏହି ପବିତ୍ର ଭକ୍ତି ଧର୍ମର ମାସ, ପବିତ୍ର କାର୍ତ୍ତିକ ମାସ ଅବସରରେ ଅଶେଷ ଅଶେଷ ଆନ୍ତରିକ ଶୁଭେଚ୍ଛା। ଆଶା କରୁଛି କି ମହାପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ନିଜ ନିଜ ଘର ପରିବାର ସହିତ ଆନନ୍ଦରେ ଥିବେ, ଭଲରେ ଥିବେ, ସୁସ୍ଥ ଥିବେ। ପବିତ୍ର କାର୍ତ୍ତିକ ମାସ ସମାପ୍ତ ହେବା ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଅଛି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଦିନ। ଯେଉଁମାନଙ୍କୁ ଲାଗୁଛି କି ପବିତ୍ର କାର୍ତ୍ତିକ ମାସରେ ଧର୍ମ କାର୍ଯ୍ୟରେ କିଛି ଅବହେଳା ହେଲା ବା କିଛି ମନରେ ଅଫସୋସ ରହିଗଲା କି ଏଇ ପୁଣ୍ୟ କାର୍ଯ୍ୟଟା କରିପାରିନି ବୋଲି, ତାହେଲେ ମୁଁ କହି ରଖିବା ପାଇଁ ଚାହିଁବି ଯେ ପବିତ୍ର କାର୍ତ୍ତିକ ମାସ ଯେହେତୁ ରାଧାରାଣୀଙ୍କ ମାସ, ଭଗବାନଙ୍କର ପ୍ରିୟ ମାସ। ଯଦିଓ ଭଗବାନ ନିଜେ ଭଗବତ ଗୀତାରେ କହୁଛନ୍ତି ଯେ ମାସାନାମ ଅହಂ ମାର୍ଗଶୀର୍ଷ, ମାସମାନଙ୍କ ଭିତରେ ମୁଁ ହେଉଛି ମାର୍ଗଶୀର୍ଷ, ମାନେ ମାର୍ଗଶିର ମାସ। ଯଦିଓ ଭଗବାନ ନିଜେ ମାର୍ଗଶିର ଲକ୍ଷ୍ମୀ ମାସ, କିନ୍ତୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ମାସ କେଉଁଟା? ରାଧାରାଣୀଙ୍କ ମାସ, ମାନେ କାର୍ତ୍ତିକ ମାସ, ଯେଉଁଟାକି ଆମକୁ ଭକ୍ତି ମାର୍ଗରେ ଆଗକୁ ନେବାରେ ବିଶେଷତଃ ସହାୟକ ହୁଏ। କାରଣ ଅନ୍ୟାନ୍ୟ ସବୁ ମାସରେ ବିଭିନ୍ନ ପ୍ରକାରର ବ୍ରତ ଆସେ, ପୂଜା ଆସେ, ପର୍ବ ଅନୁଷ୍ଠାନ ମାନ ସବୁ ଆସେ, କିନ୍ତୁ ଏ କାର୍ତ୍ତିକ ମାସ ଏକମାତ୍ର ମାସ ଯେଉଁଟାକି ମାସଟା ହିଁ ହେଉଛି ସମ୍ପୂର୍ଣ୍ଣ ରୂପେ ବ୍ରତର ମାସ। ସେଥିପାଇଁ କାର୍ତ୍ତିକ ମାସର ଆଉ ଗୋଟେ ନାଁ ଅଛି ଉର୍ଜା ବ୍ରତ, ମାନେ ଏଇ ଉର୍ଜା ପ୍ରଦାନକାରୀ। ତ ଆମେମାନେ ସମସ୍ତେ ଜାଣୁଥିବା ଯେ ଆମମାନଙ୍କୁ ଧର୍ମର ବିଭିନ୍ନ ପ୍ରକାର ସଂଜ୍ଞା ଆମେମାନେ ଶୁଣିବାକୁ ସବୁ ପାଇଥିବା, ଧର୍ମର ବିଭିନ୍ନ ପ୍ରକାର ସବୁ ଡେଫିନେସନ୍ସ ଅଛି। ଧର୍ମ ୟାକୁ କୁହାଯାଏ, ତାକୁ କୁହାଯାଏ, ଶରୀର ଧର୍ମ ଅଛି, ମନ ଧର୍ମ ଅଛି। ତ ଏଇ ଯେଉଁ କାର୍ତ୍ତିକ ମାସଟା ଆମକୁ କେଉଁ ଧର୍ମ ମାର୍ଗରେ ଆଗେଇ ନିଏ, ଏଇଟା ବି ବୁଝି ରଖିବା ପାଇଁ ଚେଷ୍ଟା କରିବା ଦରକାର। ତ ମହାଭାରତରେ ଯେମିତି ଅଛି, ଆହାର ନିଦ୍ରା ଭୟମୈଥୁନମ ଚ ସାମାନ୍ୟମ ଏତତ୍ ପଶୁଭିର୍ ନରାଣାମ ଧର୍ମୋ ହି ତେଷାମ ଅଧିକ ବିଶେଷା ଧର୍ମେଣ ହୀନାଃ ପଶୁଭିଃ ସମାନ। ତ ପଶୁ ଜନ୍ତୁମାନେ, ଇତର ଜନ୍ତୁମାନେ ମଧ୍ୟ ନିଜ ନିଜର ଶରୀର ଧର୍ମ ରକ୍ଷା କରିକି ପୃଥିବୀରେ ଚଳପ୍ରଚଳ ହେଉଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି, ଯାହାଦ୍ୱାରା କି ସେମାନେ ନିଜ ଲାଇଫଷ୍ଟାଇଲଟାକୁ ମେଣ୍ଟେନ୍ କରି ରଖିଛନ୍ତି। ସେଇମାନଙ୍କ ଭଳି ଯଦି ଆମମାନେ ବି ଚଳପ୍ରଚଳ ହେଉଛନ୍ତି, ତାମାନେ ଆମମାନେ ଅଧିକ ସେମାନଙ୍କ ଠାରୁ କୌଣସି ଗୁଣରେ ଉନ୍ନତ ବୋଲି ବୁଝାଯିବନି। କାରଣ ପଶୁଜନ୍ତୁମାନେ କ'ଣ କରୁଛନ୍ତି? ଆହାର କରୁଛନ୍ତି। ଆହାର ନିଦ୍ରା ଭୟମୈଥୁନମ ଚ। ପଶୁଜନ୍ତୁମାନେ ବି ଆହାର କରୁଛନ୍ତି, ଆମମାନେ ବି ଆହାର କରୁଛନ୍ତି। ପଶୁଜନ୍ତୁମାନେ ବି ଶୋଉଛନ୍ତି, ଆମମାନେ ବି ଶୋଉଛନ୍ତି। ଆହାର ନିଦ୍ରା ଭୟ ମୈଥୁନମ ଚ। ଭୟ କହିଲେ ଆତ୍ମରକ୍ଷା, କାଳେ ମୁଁ ମରିଯିବିନି ତ, ଏଇ ଭୟରେ ଆମମାନେ କିଛି ନା କିଛି ଜୀବନ ଜୀବିକା ବୃତ୍ତି ଅବଲମ୍ବନ କରୁଛନ୍ତି। ପଶୁଜନ୍ତୁମାନେ ବି ମଧ୍ୟ ସେମାନେ ତାଙ୍କର ମେଣ୍ଟେନାନ୍ସ କରୁଛନ୍ତି। ପଶୁଜନ୍ତୁମାନଙ୍କର ମଧ୍ୟ ଜୀବନ ଜୀବିକା ଭଳିଆ କହିବା ପାଇଁ ଗଲେ, ଯେମିତି ହାତୀ ଗୋଟେ ସର୍କସ୍ ଦେଖାଉଛି, ଘୋଡ଼ା ତାର ରେସ୍ରେ, ତାର ବି ସେଇଟା ଗୋଟେ ପ୍ରକାର ବୃତ୍ତିଗତ ଜୀବିକା ଭଳି। ତ ତାଙ୍କର ବି ମେଣ୍ଟେନାନ୍ସ ପାଇଁକି ସେମାନେ କ'ଣ କରୁଛନ୍ତି? ସକାଳ ସୂର୍ଯ୍ୟୋଦୟ ପରେ ତାଙ୍କ କାମରେ ବାହାରି ଯାଉଛନ୍ତି। ଆମମାନେ ମଧ୍ୟ ଆମର ଡ୍ୟୁଟି ଜବ୍ ପାଇଁକି ବାହାରି ଯାଉଛନ୍ତି, କେବଳ ଅର୍ଥ ଉପାର୍ଜନ, ଅର୍ଥ ସଂଗ୍ରହ ପାଇଁ, ପେଟ ପୋଷିବା ପାଇଁ। ତ ପଶୁଜନ୍ତୁମାନେ ବି କରୁଛନ୍ତି, ଆମେ ବି କରୁଛନ୍ତି। ଆଉ ସ୍ତ୍ରୀ ସଙ୍ଗ ମୈଥୁନ ସହବାସ ଦ୍ୱାରା ତାଙ୍କର ମଧ୍ୟ ସନ୍ତାନ ସନ୍ତତି ଉତ୍ପନ୍ନ ହେଉଛି। ଆଉ ମନୁଷ୍ୟମାନେ ମଧ୍ୟ ଆମର ବଂଶାନୁକ୍ରମକୁ ଆଗେଇବା ପାଇଁ ଆମମାନେ ମଧ୍ୟ ଛୁଆ ପିଲା କରିକି ଆଗଉଛନ୍ତି। ତାହେଲେ ପଶୁଜନ୍ତୁମାନଙ୍କ ଯୋନିରେ ଯାହା ଯାହା ହେଉଛି, ଯଦି ଆମମାନେ ମଧ୍ୟ ସେୟା ହିଁ କରୁଛନ୍ତି, ତାହେଲେ ଆମମାନେ ପଶୁଜନ୍ତୁମାନଙ୍କଠୁ କୌଣସି ଗୁଣରେ ଉନ୍ନତ ବୋଲି ମାନାଯିବନି। ତାର ମାନେ ହେଲା ପଶୁଜନ୍ତୁମାନଙ୍କର ଶରୀର ଧର୍ମ ଅଛି, ଆମେ ବି ଆମର ଶରୀର ଧର୍ମ ରକ୍ଷା କରୁଛନ୍ତି। ବାକି ମନୋରଞ୍ଜନ ପାଇଁକି ପଶୁଜନ୍ତୁମାନଙ୍କର ବି ମନୋରଞ୍ଜନ ପାଇଁ ସେମାନେ ବି ତାଙ୍କର ବୁଦ୍ଧି ଲଗେଇକି କିଛି ନା କିଛି, ତାଙ୍କର ବି ଗୋଟେ ମନୋରଞ୍ଜନର ଦୁନିଆ ଅଲଗା ପ୍ରକାର। ଆମର ବି ମନୋରଞ୍ଜନ ପାଇଁ ଆମେ ବିଭିନ୍ନ ପ୍ରକାର ସାଧନ ସାମଗ୍ରୀ, ଫିଲ୍ମ ଅଛି ଆମର, ସିନେମା, ପାର୍ଟି, ବିଭିନ୍ନ ପ୍ରକାର ଆମେ ସାଧନ ସାମଗ୍ରୀ ଭିତରେ ଦେଇ ଆମମାନେ ଆଗଉଛନ୍ତି, ମେଣ୍ଟେନ୍ କରୁଛନ୍ତି। ତାହେଲେ ପଶୁଜନ୍ତୁମାନଙ୍କ ଦୁନିଆରେ ଯାହା ଦେଖାଯାଉଛି, ଆମମାନେ ଯଦି ମନୁଷ୍ୟ ଦେହ ପାଇବା ପରେ ବି ସେୟା କରୁଛନ୍ତି, ତାହେଲେ ଆମମାନେ ତାଙ୍କଠୁ କୌଣସି ଗୁଣରେ ଉନ୍ନତ ନୁହେଁ। ତାମାନେ ଏଠି ଯେଉଁ ଧର୍ମର କଥା କୁହାଯାଇଛି, ଶରୀର ଧର୍ମ ନୁହେଁ, ମନ ଧର୍ମ ବି ନୁହେଁ। ତ ଧର୍ମ ହିଁ ତେଷାମ ଅଧିକ ବିଶେଷ, ବିଶେଷ କହିଲେ ଖାସ୍। ତାହେଲେ ସ୍ପେଶିଆଲ ଏମିତି କ'ଣଟା ଅଛି ଯେଉଁ ଧର୍ମକୁ ମାନିବା ଭିତରେ ଦେଇ ଧର୍ମେଣ ହୀନଃ ପଶୁଭିଃ ସମାନାଃ କୁହାହେଲା? ଯଦି ଆମେ ଧର୍ମରେ ହୀନ, ତାହେଲେ ପଶୁ ସମାନ। ତାହେଲେ ଏଠି କେଉଁ ଧର୍ମରେ ହୀନ କଥା କୁହାଯାଇଛି? ପଶୁ ବି ତ ତାର ଶରୀର ଧର୍ମ ରକ୍ଷା କରୁଛି, ଆମେ ବି ତ ଶରୀର ଧର୍ମ ରକ୍ଷା କରୁଛନ୍ତି। ତାର ବି ଗୋଟେ ମନ ଧର୍ମ ଅଛି, ଆମର ବି ଗୋଟେ ମନ ଧର୍ମ ଆମେ ରକ୍ଷା କରୁଛନ୍ତି। ତାହେଲେ ଏଠି କେଉଁ ଧର୍ମର କଥା କୁହାଯାଇଛି? ସେଥିପାଇଁ ଆମକୁ ଶ୍ରୀମଦ୍ ଭାଗବତ ମହାପୁରାଣର ଏ ମତକୁ ସ୍ୱୀକାର କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ଫ୍ୟାକ୍ଟ, ଯେଉଁଟାକି ହେଉଛି ସତ୍ୟ। ଆଉ ଭଗବାନ ଏଇଟା ଉଦ୍ଧବଙ୍କୁ କହୁଛନ୍ତି, ଅର୍ଜୁନଙ୍କୁ ତ ଭଗବତ ଗୀତାରେ କହିଲେ। ଆଉ ବରାବର ଯେତେବେଳେ ଭଗବାନ ଅବତାର ନେଇକି ଆସୁଛନ୍ତି, ସେ ବି ଆମମାନଙ୍କ ପାଇଁ। ଭଗବାନଙ୍କର ନିଜର କିଛି ସ୍ୱାର୍ଥ ନାହିଁ, ଭଗବାନ ଅବତରିତ ହେଇ ଆସୁଛନ୍ତି। ସେ ଆମର ସ୍ୱାର୍ଥଟା ଦେଖୁଛନ୍ତି ଯେ ମଣିଷ କାଳେ ଭଟକି ଯିବ, କାହିଁକିନା ଏଇଟା ଆମର ମାୟାର ସୃଷ୍ଟି, ମାୟାର ରଚନା। ତ ଆମମାନେ ଭଟକି ବି ଯିବା ସ୍ୱାଭାବିକ, କାରଣ ଆମ ଇନ୍ଦ୍ରିୟର କୌଣସି ବଳ ନାହିଁ ଯେ ଆମେ ମାୟାକୁ ପରାସ୍ତ କରିପାରିବା। ଆଉ ମାୟାର କୋଳରେ ତ ଆମମାନେ ଗୋଟେ ଶିଶୁ, କାହିଁକିନା ଏଇ ଜଗତଟା ପୁରାପୁରି ମହାମାୟାଙ୍କ ରଚନା, ସୃଷ୍ଟି କହିବା ପାଇଁ ଭଗବାନ ଏମିତି ସୃଷ୍ଟିଟାକୁ ବନେଇଛନ୍ତି। ତ ସେଥିପାଇଁ ଭଗବାନଙ୍କର ଗୋଟେ ନାଁ ହେଉଛି ହୃଷିକେଶ, ମାନେ ସେ ହେଉଛନ୍ତି ହୃଷିକମାନଙ୍କର ପତି, ଇନ୍ଦ୍ରିୟମାନଙ୍କର ଅଧିପତି। ତ ଆମେ ଆମର ଇନ୍ଦ୍ରିୟ ଗୁଡ଼ାକୁ ସ୍ୱାଭାବିକ ଭାବରେ ଯେହେତୁ ନିୟନ୍ତ୍ରଣ କରିପାରିବାନି, ଆମମାନଙ୍କର ବିଭିନ୍ନ ପ୍ରକାର ବୃତ୍ତି ପ୍ରବୃତ୍ତି ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ତାରି ଭିତରେ ଆମେ ଘାଣ୍ଟି ଘାଣ୍ଟି ହେବା ଭିତରେ ଦେଇ ଆମେମାନେ ସୁଖ, ଦୁଃଖ, ଭୟ, ହାନି, ଲାଭ ଆରି ଭିତରେ ଦେଇ ଆମେ ଗତି କରନ୍ତି। କିନ୍ତୁ ଭଗବାନ ହେଉଛନ୍ତି ଆନନ୍ଦକନ୍ଦ। ଯେହେତୁ ତାଙ୍କ ଭିତରେ ସମ୍ପୂର୍ଣ୍ଣ ରୂପେ ଆନନ୍ଦ ଅଛି, କାରଣ ସେ ଆନନ୍ଦର ପୁରାପୁରି ମୂର୍ତ୍ତି, ମାନେ ଆନନ୍ଦରେ ହିଁ ତାଙ୍କ ବଡିଟା ତିଆରି ହେଇଛି କହିବା ପାଇଁ ଗଲେ, ପ୍ରେମ ଆଉ ଆନନ୍ଦର ମୂର୍ତ୍ତି। ତ ଅଲ୍ଟିମେଟଲି ଆମେ ଯାହା ବି କରୁଛନ୍ତି, ଆମର ଶରୀର ଧର୍ମ, ମନ ଧର୍ମ ଯାହା ବି ଆମେ ମେଣ୍ଟେନ୍ କରୁଛନ୍ତି, ଅବଲମ୍ବନ କରୁଛନ୍ତି, ଆମର ଲକ୍ଷ୍ୟଟା ଆକ୍ଚୁଆଲି କ'ଣ?
ଯେଉଁମାନେ ଆମେ ଅର୍ଥ ଉପାର୍ଜନ କରୁଛନ୍ତି, ଆମର ସ୍ତ୍ରୀ ପୁତ୍ର ପରିବାର ଧାରଣ କରିକି, ଆମର ବାପା ମା ପରିବାରକୁ ଧାରଣ କରି ସାଙ୍ଗସାଥିମାନଙ୍କ ସହିତ ରହୁଛନ୍ତି, ସମସ୍ତଙ୍କ ସହିତ ହସ ଖୁସି ମଜା କରୁଛନ୍ତି। ଅଲ୍ଟିମେଟଲି ଲକ୍ଷ୍ୟ କ'ଣ ନା ଆମେ ସମସ୍ତେ ଚାହାନ୍ତି ସୁଖ ଆଉ ଆନନ୍ଦ। ଏମିତି କୌଣସି ଜୀବ ନାହିଁ ଯେ ସୁଖ ଆଉ ଆନନ୍ଦ ଚାହେଁନି। ପଶୁପକ୍ଷୀମାନେ ବି ତାଙ୍କର ଯାହା ବି କିଛି ମେଣ୍ଟେନ୍ କରୁଛନ୍ତି, ତାଙ୍କର ଜୀବନର ବି ଗୋଟେ ସୁଖ ଆଉ ଆନନ୍ଦ ପାଇଁ। ତ ଅଲ୍ଟିମେଟ୍ ଜିନିଷଟା ଯେତେବେଳେ ସୁଖ, ଶାନ୍ତି, ଆନନ୍ଦ, ସମୃଦ୍ଧି, ମଣିଷ ଜୀବନରେ ଏକମାତ୍ର ଆମେ ସମୃଦ୍ଧି ପାଇଁକି ପ୍ରିପେୟାର ହେଇପାରିବା। ଆମ ମନୁଷ୍ୟ ଜୀବନଟାକୁ କେମିତି ଆମେ ଉନ୍ନତ କରିପାରିବା, ସେ ଦିଗରେ ଆମେମାନେ ଲକ୍ଷ୍ୟ ରଖି ଚାଲିବା ଦରକାର ବୋଲି ଭଗବାନ ଯୁଧିଷ୍ଠିରଙ୍କୁ ଏକଥା ପୁରାଣରେ ମଧ୍ୟ କହିଛନ୍ତି। ତାହେଲେ ଆମମାନଙ୍କର ଅଲ୍ଟିମେଟ୍ ଜିନିଷ ଯେତେବେଳେ ହେଉଛି ଆନନ୍ଦ ଆଉ ଶାନ୍ତି ପାଇବା, କିନ୍ତୁ ଆମେ ଶାନ୍ତି ଆଉ ଆନନ୍ଦ ପାଇବାର ମାର୍ଗରେ ଏମିତି କେତେ ଗୁଡ଼ିଏ କର୍ମକୁ ଚୁଜ୍ କରି ରଖନ୍ତି, ଯେଉଁଟାକି ଆମକୁ କ'ଣ କରିଦିଏ, ଭ୍ରମିତ କରିଦିଏ, ଆଉ ଆମେ ଶାନ୍ତି ଆଉ ଆନନ୍ଦ ପ୍ରକୃତ ପକ୍ଷେ ନେଇପାରୁନା, ବାରମ୍ବାର ଭଟକି ଯାଉ, ବାରମ୍ବାର ଦୁଃଖ, ହତାଶା, ଅଫସୋସ, ଅଶାନ୍ତିରେ ଆମର କାଳାତିପାତ ହୁଏ। ତ ଭଗବାନ ଏକଥା ବାରମ୍ବାର କହୁଛନ୍ତି ଯେ ମନୁଷ୍ୟ କ'ଣ କଲେ ପ୍ରକୃତ ପକ୍ଷେ ସେ ଶାନ୍ତି ଆଉ ଆନନ୍ଦ ପାଇପାରିବ, ସେ ରାସ୍ତାଟା ଭଗବାନ ନିଜର ଅବତାରମାନଙ୍କ ମାଧ୍ୟମରେ ଦିଅନ୍ତି। ତ ଏଇ ଯେଉଁ ପବିତ୍ର କାର୍ତ୍ତିକ ମାସ ରହିଲା, ଯାହାକି ଋଷିମୁନିମାନେ ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଧାନ ମାନେ ବତେଇଲେ, ବିଭିନ୍ନ ପ୍ରକାର ସବୁ ପୁରାଣ ମାନଙ୍କରେ ବିଭିନ୍ନ ପ୍ରକାର ବ୍ରତର କଥା ଅଛି, କିନ୍ତୁ ଏଇ ପବିତ୍ର କାର୍ତ୍ତିକ ମାସ ଯାହାର କି ବହୁତ ସହଜ ସରଳ ବିଧି ଅଛି, ବହୁତ ଇଜି, ସେଇଟା ହେଉଛି ଆମକୁ ପ୍ରତ୍ୟେକ ଦିନ ମନ୍ଦିର ଯିବାର ଅଛି, ମନ୍ଦିର ମାର୍ଜନା ସେବା କରିବାର ଅଛି, ମନ୍ଦିର ଧୋଇକି ପରିଷ୍କାର କରିବାର ଅଛି। ଯଦି ଆମର ଘର ପାଖରେ କୌଣସି ମନ୍ଦିର ଅଛି, ତାହେଲେ ମନ୍ଦିରକୁ ପରିଷ୍କାର କରିବାଟା ବି ଆମର ଜିମ୍ମେଦାରୀ। କାରଣ ମନ୍ଦିରରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ହୁଏ, କାହାର ବିବାହ, କାହାର ବ୍ରତ, କାହାର ଜନ୍ମଦିନ ହେଲା, କେଉଁଠି କେତେବେଳେ ପର୍ବ ଅକେଜନରେ ଭୋଜିଭାତ ହେଲା। ତ ମନ୍ଦିରକୁ ପାଳନ ମାନେ ମନ୍ଦିରରେ ପୁଣି ଭଗବାନଙ୍କର ବିଶେଷ ଭାବରେ ଉତ୍ସବର ଆୟୋଜନ କରାହେଉଛି। ମନ୍ଦିରକୁ କେତେ ଲୋକ ଆସୁଛନ୍ତି, ତାଙ୍କର ଯେଉଁ ଶ୍ରଦ୍ଧା ଭାବଟା ଅନ୍ତଃକରଣରେ ଅଛି, ସେ ଶ୍ରଦ୍ଧା ଭାବର ସହିତ ସେମାନେ ସେବା ଦେଉଛନ୍ତି। ତ ମନ୍ଦିରରେ ଗୋଟେ ଶ୍ରଦ୍ଧା ଭାବ ନେଇକି ଆସୁଥିବା ଲୋକର ଯେତେବେଳେ ଧୂଳିଟା ପଡ଼ୁଛି, ବିଭିନ୍ନ ପ୍ରକାର ଭକ୍ତଜନମାନଙ୍କର ଧୂଳି ପଡ଼ୁଛି। ମୁଁ ଏଇଟା ସ୍ପେସିଆଲି ଏଥିପାଇଁ କହୁଛି, କାରଣ କାର୍ତ୍ତିକ ମାସର ଆଉ ମାତ୍ର ଗୋଟିଏ ଶେଷ ଦିନ ବାକି ଅଛି। ଯେଉଁ ଭକ୍ତିର ସେବା ଅଙ୍ଗଟା ପାଳନ କରିବା ଦ୍ୱାରା ଅନ୍ୟାନ୍ୟ ବାକି ସବୁ ଜିନିଷର ଆମକୁ ଫଳଟା ମିଳିପାରିବ। ଯଦି କିଛି ବାକି ରହିଯାଇଥିବ କାହାର ମନରେ କି ଧର୍ମ କାର୍ଯ୍ୟଟା ମୋ ଦ୍ୱାରା ମିସ୍ ହେଇଗଲା, ମୁଁ କରିପାରିଲିନି, ଧର୍ମ କାର୍ଯ୍ୟ କିଛି ଛୁଟ ହେଇଗଲା ବା ବିଭିନ୍ନ ପ୍ରକାର କାମରେ ମୁଁ ବ୍ୟସ୍ତ ରହିଗଲି, ତ ସେଥିପାଇଁ ମୁଁ ଏଇଟା କରିପାରୁନି, ତ ସେମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଅପସନ୍, ସେଇଟା ହେଉଛି କାର୍ତ୍ତିକ ମାସର ଏଇ ଯେଉଁ ଶେଷ ଦିନ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଘର ପାଖରେ ଯଦି ଆପଣଙ୍କର ବିଷ୍ଣୁ ମନ୍ଦିର ଅଛି, ଭଗବାନଙ୍କର ମନ୍ଦିର ଅଛି, ତାହେଲେ ଆପଣମାନେ ଯାଇକି ସେଠି ମନ୍ଦିର ମାର୍ଜନା ସେବା କରନ୍ତୁ, ମନ୍ଦିର ଟିକେ ଓଳେଇ ପରିଷ୍କାର କରନ୍ତୁ ଆଉ ତୁଳସୀଙ୍କୁ ପରିକ୍ରମା କରନ୍ତୁ। ସନ୍ଧ୍ୟା ସମୟରେ ତୁଳସୀଙ୍କୁ ବିଶେଷ ଭାବରେ ଦୀପ ପ୍ରଦାନ କରନ୍ତୁ। ଭଗବାନଙ୍କ ସମ୍ମୁଖରେ ଦାମୋଦର ଅଷ୍ଟକମ, ଆପଣମାନେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ, ଦାମୋଦର ଅଷ୍ଟକମ, ଯେଉଁଟା ସତ୍ୟବ୍ରତ ମୁନି ଲେଖିଥିଲେ, ପଦ୍ମପୁରାଣରେ ଅଛି। ବହୁତ ସୁନ୍ଦର ଭାବରେ ଗାଇଥିବା ସିଙ୍ଗର୍ସ ମାନେ ମଧ୍ୟ ତାଙ୍କ ଗୀତଟା ଆଭେଲେବୁଲ୍ ଅଛି, ତାଙ୍କମାନଙ୍କ କଣ୍ଠରୁ ଆପଣମାନେ ଶୁଣିପାରିବେ। ଦାମୋଦର ଅଷ୍ଟକମ ଶୁଣିକି ଆପଣମାନେ ଦୀପଦାନ କରିପାରିବେ। ଭଗବାନଙ୍କୁ କିଛି ମନ୍ତ୍ରର ବି ଆବଶ୍ୟକତା ନାହିଁ, ଭଗବାନଙ୍କୁ ଆପଣ ଅନ୍ତଃକରଣର ସହିତ ବି ବହୁତ ମାନେ ଶ୍ରଦ୍ଧା ଭାବ ରଖିକି ଦୀପଦାନ କରିପାରିବେ। କାରଣ ଭାରତବର୍ଷରେ ଆମେ ଯେତେବେଳେ ଜନ୍ମ ପାଇଲେ, ବିଚାର କରନ୍ତୁ, ପୁରା ପୃଥିବୀରେ ସ୍ପେସିଆଲି ଭଗବାନ ଆମକୁ ଭାରତ ତ ଭାରତ, ପୁଣି ଆମକୁ ଓଡ଼ିଶାରେ ଜନ୍ମ ଦେଇଛନ୍ତି। ତ ଆମ ଓଡ଼ିଶାବାସୀ ଭାଇ ଭଉଣୀମାନେ, ଯେଉଁମାନେ ଆମେ ଜଗନ୍ନାଥଙ୍କ ସ୍ୱରୂପଟାକୁ ଆମେ ପାଖରୁ ପାଇଛନ୍ତି, ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି, ତ ଆମେମାନେ ଯଦି ମନୁଷ୍ୟ ଦେହ ପାଇକି ବି, କାରଣ ପଶୁଜନ୍ତୁ ଇତର ଜନ୍ତୁ ଯୋନିରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଏ ସେବା କରିପାରିବେନି। ସେମାନେ ଆସି କ'ଣ ମନ୍ଦିର ମାର୍ଜନା କରିପାରିବେ? ମନ୍ଦିରରେ ଓଳେଇ ପାରିବେ? କ'ଣ ସେମାନେ ଆସି ଦୀପଦାନ କରିପାରିବେ? କ'ଣ ସେମାନେ କାହାକୁ ବିବେକର ସହିତ ଜଣକୁ ଭକ୍ତି ସେବାରେ ଏନଗେଜ୍ କରିପାରିବେ? କରାଇ ପାରିବେନି। ତ ଯେଉଁଟା ଦେବତାମାନଙ୍କ ପାଇଁକି ବି ଦୁର୍ଲଭ, ଦେବତାମାନେ ବି ସେଥିପାଇଁ ମନୁଷ୍ୟ ଦେହଟାକୁ ଲୋଭ କରନ୍ତି ଏଇଥିପାଇଁ। ତ ଏଇଟା ପ୍ରାକ୍ଟିକାଲି ବୁଝିବାର ବିଷୟ ଯେ ଆମମାନେ ବି ତ ଆହାର, ନିଦ୍ରା, ଭୟ, ମୈଥୁନ ଭିତରେ କାଳାତିପାତ କରୁଛନ୍ତି। ସେଥିପାଇଁ ସୁଖ ସାଧନର ଆୟୋଜନ କରିବା ଭିତରେ ଦେଇକି ବି ଆମମାନଙ୍କର ଏମିତି କିଛି ତ ଅଭାବ ରହିଯାଉଛି, ଯେଉଁଥିପାଇଁ ଆମେ ଆନନ୍ଦଟା ପାଇପାରୁନାହାନ୍ତି, ଶାନ୍ତି ପାଇପାରୁନାହାନ୍ତି। ଆଉ ଏଇଟା ତ କଳିଯୁଗ, ସ୍ୱାଭାବିକ ଭାବରେ ସବୁଠି ଦ୍ୱନ୍ଦ୍ୱ ରହିଛି, ସଂଘର୍ଷ ରହିଛି, ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଭିତରେ ଦେଇ ବିଭିନ୍ନ ପ୍ରକାରର ଅଶାନ୍ତିର ବାତାବରଣ ରହିଛି। କଳି ବରାବର ହିଁ ତାର ପ୍ରଭାବ ଦେଖାଉଛି। ତ ସେଥିପାଇଁ ଏ କାର୍ତ୍ତିକ ମାସଟା ଗୋଟେ ବହୁତ ବଡ଼ ସୁ ଅବସରର ମାସ କହିବା ପାଇଁ ଗଲେ, ଯେତେବେଳେ କି ଆମେ ବହୁତ ସହଜ ସରଳ ବିଧି ଅବଲମ୍ବନ କରିକି ଆମେମାନେ ଆନନ୍ଦଟାକୁ ପାଇପାରିବା। କାରଣ ଏଇ ମାସଟା ହେଉଛି ଗୋଟେ ପ୍ରିପାରେସନର ମାସ। ସିମ୍ପଲ୍, ଆମମାନଙ୍କୁ ସକାଳୁ ସ୍ନାନ କରିନେବାର ଅଛି। ସ୍ନାନ କରିନେଇ ଆପଣମାନେ ତ ସେଟା କରିଥିବେ। ବିଭିନ୍ନ ପ୍ରକାର ତୀର୍ଥ ଯେଉଁମାନେ ଯାଉଛନ୍ତି, ସେମାନେ ବି ବହୁତ ବଡ଼ ମହତ୍ ଫଳ ଏହାର ପାଇବେ। ତ ଯେଉଁ ଯେଉଁ ଜାଗାରେ ସବୁ ଶ୍ରୀହରି ବାସୁଦେବଙ୍କର ମନ୍ଦିର ଅଛି, ଭଗବାନଙ୍କର ମନ୍ଦିର ଅଛି, ମହାଦେବଙ୍କର ମନ୍ଦିର ଅଛି, ଦେବାଳୟ ଅଛି, ଦେବୀ ମାତାଙ୍କର ମନ୍ଦିର ଅଛି, ଆପଣମାନେ ଯାଇକି ଯେଉଁଠି ବି ସେବା ଦେଇଛନ୍ତି, ସେ ସେବାର ଫଳ କେବେ ବି ବ୍ୟର୍ଥ ଯିବନି, ଯଦି ଆପଣ ପବିତ୍ର କାର୍ତ୍ତିକ ମାସରେ ଅଧିକରୁ ଅଧିକ କୌଣସି ସେବା କାର୍ଯ୍ୟ, ଯେଉଁଟାକି ଭକ୍ତିର ଅଙ୍ଗ କହିବା ପାଇଁ ଗଲେ, ତାହେଲେ ଆପଣମାନଙ୍କୁ ଏହାର ବହୁତ ବଡ଼ ମହତ୍ ଫଳ ମିଳିବ। ତ ଆପଣମାନେ ଯାଇକି ମନ୍ଦିର ଯାଇକି ମାର୍ଜନା କରନ୍ତୁ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ମନ୍ଦିର ଆସିବେ, ମନ୍ଦିର ନିକଟରେ ଜଳାଶୟରେ କେହି ନା କେହି ଡଙ୍ଗା ଭସାଇବେ। ତ ଡଙ୍ଗା ଭସାର ପରମ୍ପରା ତ ଆମ ଓଡ଼ିଶାରେ ତିଆରି ହେଇଛି, ଯେହେତୁ ସାଧବମାନଙ୍କର ବାଣିଜ୍ୟ ସ୍ମୃତି ସହିତ ସେଇଟା ଜଡ଼ିତ। କିନ୍ତୁ ସାରା ଭାରତବର୍ଷରେ ଡଙ୍ଗା ଭସା ପର୍ବ କାର୍ତ୍ତିକ ପୂର୍ଣ୍ଣିମାକୁ ମାନାଯାଏନି କେବଳ, କାହିଁକିନା କାର୍ତ୍ତିକ ମାସଟା ହେଉଛି ଭକ୍ତି ମାସ। ତ ଏଠି ଆମର ଶାସ୍ତ୍ରରେ ଯେଉଁ ଧର୍ମର କଥା କୁହାଯାଇଛି, ଯେଉଁ ଧର୍ମଟାକୁ ଆମେ ମାନିବା ଭିତରେ ଦେଇ ଆମର ଆତ୍ମିକ ସ୍ତରରେ କଲ୍ୟାଣ ହେବ ଆଉ ପ୍ରକୃତ ପକ୍ଷେ ଆମେ ସୁଖ ଦୁଃଖଠୁ ଉପରକୁ ଉଠି ଏ ଆନନ୍ଦଟାକୁ ନେବାକୁ ସକ୍ଷମ ହେଇପାରିବା, ଯେଉଁ ଆନନ୍ଦଟା କି ଭଗବାନ ଦେବା ପାଇଁ ଚାହାନ୍ତି ଆଉ ରାଧାରାଣୀ ଦେବା ପାଇଁ ଚାହାନ୍ତି ଆମକୁ ସାଧୁସଙ୍ଗ ମାଧ୍ୟମରେ। ସେଇଟା ହେଲା ଏଇ ଭକ୍ତି ଧର୍ମ ବା ଆତ୍ମାର ଧର୍ମ। ଯେମିତି ଆମେମାନେ ବିଜ୍ଞାନରେ ପଢ଼ିଛେ ନିଆଁର ଧର୍ମ, ନିଆଁକୁ ଯେତେ ତଳୁଆ କଲେ ସେ ଉପର ଆଡ଼କୁ, କାହିଁକିନା ତା ଉତ୍ସଟା ଉପରେ ରହିଲା। ପାଣିଟାକୁ ଯେତେ ଉପରକୁ ନେବା ପାଇଁ ଚେଷ୍ଟା କଲେ ସେ ତଳକୁ ଆସିବ, କାହିଁକିନା ତାର ସୋର୍ସ, ତା ଉତ୍ସଟା ତଳେ ରହିଲା। ତ ପାଣିର ଧର୍ମ ଅଛି, ନିଆଁର ଧର୍ମ ଅଛି, ଆକାଶ ମାଟି ସମସ୍ତଙ୍କର ଧର୍ମ ଅଛି, ପଞ୍ଚମହାଭୂତର ଶରୀରର ବି ଧର୍ମ ଅଛି। ସେମିତି ଆମେମାନେ ପ୍ରକୃତ ପକ୍ଷେ ଆତ୍ମା ଯିଏ ଦେହଟା ଧାରଣ କରିଛନ୍ତି, ତ ଏ ଆତ୍ମାର ବି ଧର୍ମ ଅଛି। ସେଇଟା ହେଉଛି ଆତ୍ମା ଯାହାଙ୍କ ଠାରୁ ଆସିଛି, ମାନେ ଯେଉଁ ଭଗବାନଙ୍କ ଠାରୁ ଆମେ ଆସିଛେ, ତାଙ୍କ ସେବାରେ ନିଜକୁ ଏନଗେଜ୍ କରିବା। ନହେଲେ ଆମର କୌଣସି ବଳ ନାହିଁ ଯେ ଆମେ ଆମ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିପାରିବା ଆଉ ଆମେମାନେ ସେତେ ବଡ଼ ଗୋଟେ ପରମ ଆନନ୍ଦ ଆଉ ଶାନ୍ତିର ଅନୁଭବ କରିପାରିବା। ଯେତେବେଳେ ଆମେ ହତାଶା ଭିତରେ, ନାନାଦି ପ୍ରକାର ଦୁଃଖ କ୍ଲେଶ ଭିତରେ, ବିଭିନ୍ନ ପ୍ରକାର ମାନେ କ୍ଲେଶ ପାଇକି ଆମେମାନେ ପୁରା ଯନ୍ତ୍ରଣାରେ ଆମର ମାନସିକ ରୂପେ ଆମେ ଅଶାନ୍ତି ଯେତେବେଳେ ପାଆନ୍ତି, ସେତେବେଳେ ଆମକୁ ଇଚ୍ଛା ହୁଏ କି ଆମେ ଏମିତି ଗୋଟେ ପରମ ଶାନ୍ତିର ମାର୍ଗଟା ଆମକୁ ମିଳନ୍ତାନି, ଯେମିତି ମାନେ ମୁଁ ଗୋଟେ ବହୁତ ବଡ଼ ଗୋଟେ ଆନନ୍ଦଟା ମୋତେ ଅନୁଭବ ହୁଅନ୍ତା। ତ ଆମେମାନେ ତ ଶରୀର ଧର୍ମ ମେଣ୍ଟେନ୍ କରୁଛନ୍ତି, ମନ ଧର୍ମ ମେଣ୍ଟେନ୍ କରୁଛନ୍ତି, ଖେଳୁଛନ୍ତି, ସାଙ୍ଗସାଥିମାନଙ୍କ ସହିତ ଖଟି କରୁଛନ୍ତି, ମଜାଗପ କରୁଛନ୍ତି, ସିନେମା ବି ଏନ୍ଜୟ କରୁଛନ୍ତି, ଘର ପରିବାର ସମ୍ବନ୍ଧୀମାନଙ୍କ ସହିତ ବିଭିନ୍ନ ପ୍ରକାର ଫେଷ୍ଟିଭାଲ ମାନେ ଫଙ୍କସନ୍ସ ବି ଆଟେଣ୍ଡ କରୁଛନ୍ତି। ତା ଭିତରେ ଦେଇକି ବି ଆମର ମନରେ ଶାନ୍ତି କାହିଁକି ଆସୁନି? କାହିଁକିନା ମନର ଶାନ୍ତିର ମାର୍ଗ ମାନେ ପ୍ରକୃତ ଅଲ୍ଟିମେଟ୍ ଜିନିଷଟା ଆମେମାନେ ପାଇନାହାନ୍ତି, ଯେଉଁଟାକି ଆତ୍ମାର ଖାଦ୍ୟ। ତ ଆତ୍ମାଟା ତ ଗୋଟେ ଗ୍ଲୋଇଂ ନେଚରର ଜିନିଷ। ଆତ୍ମାଟା ଗୋଟେ ମାନେ ବହୁତ ବଡ଼ ଗୋଟେ, ଯେଉଁଟା ଯାହାଦ୍ୱାରା କି ପୁରା ଆମ ଶରୀର, ମନ ଇଏ ସବୁ ତିଷ୍ଠି ରହିଛି, ଫଙ୍କସନ୍ କରୁଛି, ଇଏ ବି ଆତ୍ମା ଅଛି ବୋଲି। ଯଦି ଆତ୍ମାଟା ହିଁ ଉଡ଼ିଯାଆନ୍ତା, ପଳାନ୍ତା, ତାହେଲେ ଶରୀର ଯେଉଁ ଜାଗାରେ ପଡ଼ି ରହିଲେ ବି ଶରୀର କିଛି ଫଙ୍କସନ୍ କରିପାରନ୍ତାନି। ତ ସେଥିପାଇଁ ଆମର ଶ୍ରୀମଦ୍ ଭାଗବତ ମହାପୁରାଣ ଏକମାତ୍ର ଏମିତି ଗୋଟେ ପୁରାଣ, ଯେଉଁଥିରେ କି 18 ପୁରାଣର ସାରଟାକୁ ଦେଇ ଦିଆଗଲା। ସେଇଟା ହେଉଛି ଆମକୁ ଭଗବାନଙ୍କ ସହିତ ଫ୍ରେଣ୍ଡଲି ହେଇକି ରହିବାର ଅଛି। ଭଗବାନ ଯେମିତି ମାନେ ଠାକୁର କହୁଛନ୍ତି ତାଙ୍କର ଆଲୋଚନା ପ୍ରସଙ୍ଗରେ କେତେ ସୁନ୍ଦର ଭାବରେ, ଶ୍ରୀ ଠାକୁର ରାମକୃଷ୍ଣ ପରମହଂସ ଦେବ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯେ ପାଣିରେ ରହି କ'ଣ କୁମ୍ଭୀର ସହିତ କଳି କରାହବ? ତ ଆମେ ଯେତେବେଳେ ସୃଷ୍ଟି ଭିତରକୁ ଆସିଛନ୍ତି, ତ ଭଗବାନଙ୍କୁ ବାଦ ଦେଇଦେଲେ କେମିତି ହେବ? ତ ଆମର ସବୁ ଆକ୍ଟିଭିଟି ଭିତରେ ଭଗବାନଙ୍କୁ ମିଶେଇକି ରଖିବାର ଅଛି। ଭଗବାନଙ୍କୁ ସ୍ମରଣ ପୂର୍ବକ ଆମକୁ ଆମର କର୍ତ୍ତବ୍ୟ କର୍ମ ମାର୍ଗରେ ଆଗେଇ ଚାଲିବାର ଅଛି। ଆଉ ଭଗବାନଙ୍କୁ ସ୍ମରଣ କରିବାକୁ ଯିବା ମାର୍ଗରେ ଆମେ ଯଦି ଭୁଲେଇ ଦେଉଛନ୍ତି ବାର ବାର, ତାର ବି ମୁଖ୍ୟ କାରଣ ଦେଖିବା ପାଇଁ ଗଲେ ଆମେ ନିଜକୁ ସାଧୁ ସଙ୍ଗରେ ରଖୁନାହାନ୍ତି। ତ ଆମକୁ କାର୍ତ୍ତିକ ମାସର ଅଧିକରୁ ଅଧିକ ଲାଭ ନେବାର ଥିଲା। ଯଦି ଆପଣଙ୍କୁ ଲାଗୁଛି କି ଆପଣ ମିସ୍ କରିଦେଇଛନ୍ତି, ତ ଆଗାମୀ ବର୍ଷ ବି କାର୍ତ୍ତିକ ମାସ ଆସିବ, ଆଉ ମାତ୍ର ଯେଉଁ ଗୋଟେ ଦିନ ବାକି ଅଛି, ତ ଆପଣମାନେ ଯାଆନ୍ତୁ, ହରି ମନ୍ଦିରରେ ଦୀପ ଜାଳନ୍ତୁ, ମନ୍ଦିର ମାର୍ଜନା କରନ୍ତୁ, ଆଉ ଅନ୍ୟାନ୍ୟ ମାନେ ଭାଇମାନଙ୍କୁ ଯେଉଁମାନେ ଅଛନ୍ତି ଆଖପାଖରେ, ସେମାନଙ୍କୁ ବି ଡାକି ମନ୍ଦିର ସେବା କାର୍ଯ୍ୟରେ ନିୟୋଜିତ କରାନ୍ତୁ, ପ୍ରସାଦ ବିତରଣରେ ସହାୟତା କରନ୍ତୁ, ଆଉ ଅଧିକରୁ ଅଧିକ ଭଗବାନଙ୍କର କଥା ବିଷୟ ପ୍ରସଙ୍ଗ ଶୁଣନ୍ତୁ, ସେ ବି ଭକ୍ତଙ୍କ ମୁଖରୁ। କାରଣ ଭଗବାନଙ୍କର ଲୀଳା ପ୍ରସଙ୍ଗ ଏମିତିରେ ସାଧାରଣ ଲୋକ କଥା ଭିତରେ ବିକୃତ ହେଇଯାଏ। ତ ଆମେ ଯେତେବେଳେ ସାଧୁ ଭକ୍ତ, ଯିଏ ପ୍ରେମୀ ଭକ୍ତ, ସାଧୁ ଭଗବାନଙ୍କ ଧାରାରେ ଯେଉଁମାନେ ଦୀକ୍ଷାପ୍ରାପ୍ତ, ସେମାନଙ୍କଠୁ ଯଦି ଆମେ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି, ତାହେଲେ ଆମେମାନେ ପ୍ରକୃତ ପକ୍ଷେ ଅବଗତ ହେଇପାରିବା ଯେ ଭଗବାନଙ୍କ ଲୀଳା ଚରିତ୍ରଟା କେତେ ଦିବ୍ୟ ଥିଲା, କେତେ ସୁନ୍ଦର ଥିଲା, ତା ମାଧ୍ୟମରେ କେତେ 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 ଜୀବମାନେ ସବୁ ଉପକୃତ ହେଇପାରୁଥିଲେ, ଆଉ ଭଗବାନ କାହିଁକି ଅବତାର ନେଇକି ଆସୁଛନ୍ତି। ଆଉ ଏ ବିଷୟ ପ୍ରସଙ୍ଗ ବହୁତ ସୁନ୍ଦର ଭାବରେ ପୁରାଣ ମାନଙ୍କରେ ବି ଅଛି, ଯେମିତିକି ବ୍ରହ୍ମବୈବର୍ତ୍ତ ପୁରାଣ ହେଲା, ପଦ୍ମ ପୁରାଣ ହେଲା, ଗରୁଡ଼ ପୁରାଣ ହେଲା। ତ ମୁଁ ବେଶୀ କିଛି କହି ରଖିବା ପାଇଁ ଚାହିଁବିନି। ଯଦି ଆପଣମାନଙ୍କୁ ଲାଗୁଛି କି କୌଣସି ଧର୍ମ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟରେ ଅବହେଳା ହେଇଯାଇଛି, ଆପଣ ବାଉଳାରେ କେଉଁଠି ପିଆଜ ରସୁଣ ଖାଇ ଦେଇଛନ୍ତି, କାହାକୁ କଡ଼ା କଥା କଠୋର ବଚନ କହିଦେଇଛନ୍ତି, ତ ଆପଣମାନଙ୍କ ପାଖରେ ମାତ୍ର ଗୋଟେ ସୁନ୍ଦର ଅପସନ୍ ରହୁଛି ଯେ ଆମେମାନେ ସମସ୍ତେ ମନ୍ଦିରକୁ ଯାଇ ମନ୍ଦିର ମାର୍ଜନା କରିବା। କାରଣ ମନ୍ଦିର ମାର୍ଜନା କରିବା ଭିତରେ ଦେଇ ଆମ ଚିତ୍ତ ବି ମାର୍ଜନା ହୁଏ। ଆମ ହୃଦୟରେ ଯେଉଁଠି ମଇଳା ଜମିଯାଇଛି, ଆମ ମନରେ କେଉଁଠି ଅପବିତ୍ର ବିଚାର ଆସୁଛି, ତାହେଲେ ସେଇଟାରେ ମଧ୍ୟ ଆମମାନଙ୍କର କ'ଣ ହେବ? ଶୋଧନ ହେବ। ଆଉ ଅଧିକରୁ ଅଧିକ ଆମେମାନେ ଭଗବାନଙ୍କର କଥା ଶୁଣିବା, ଭଗବାନଙ୍କର ନାମ କୀର୍ତ୍ତନର ଆନନ୍ଦ ନେବା। କାରଣ ନାମ ଜପ ହେଉଛି କଳିଯୁଗର ମୁଖ୍ୟ ସାଧନ। ଅନ୍ୟାନ୍ୟ କୌଣସି ସାଧନରେ ଆମର ବିଲକୁଲ ବି ମାନେ ମନର ଆତ୍ମାର କଲ୍ୟାଣ ହେବାର ନାହିଁ। ବାକି ଶରୀରର ମେଣ୍ଟେନାନ୍ସ ପାଇଁ ଆମେ ତ କିଛି ନା କିଛି ଜୀବିକା ବୃତ୍ତି ଅବଲମ୍ବନ କରୁଛନ୍ତି, ତାର ମଧ୍ୟ ବ୍ୟବସ୍ଥା ଭଗବାନ ବିଭିନ୍ନ ପ୍ରକାର ଆମକୁ ଜୁଟେଇ ଦେଇଛନ୍ତି କେଉଁଠି ନା କେଉଁଠି। ବିଭିନ୍ନ ପ୍ରକାର ଭଗବାନଙ୍କ ଦୟାରୁ ହିଁ ଆମେମାନେ ଜୀବନ ଧାରଣ କରିବା ପାଇଁ ସକ୍ଷମ ହେଇଛନ୍ତି। ତ ଆଶା କରୁଛି କି ଆପଣମାନଙ୍କ ପାଇଁ ମେସେଜଟା ବହୁତ ହି ହେଲ୍ପଫୁଲ୍ ହେଇଥିବ। ସନ୍ଧ୍ୟା ସମୟରେ ଦାମୋଦର ଅଷ୍ଟକମକୁ ପ୍ରାର୍ଥନା କରି, ଦାମୋଦର ଅଷ୍ଟକମ ଶୁଣି ଆପଣ ୟୁଟ୍ୟୁବରୁ ଲଗେଇକି ଦୀପଦାନ କରିପାରିବେ। ତୁଳସୀଙ୍କର ଭଲ ଭାବେ ସେବା ଦିଅନ୍ତୁ, ତୁଳସୀଙ୍କ ଆଖପାଖକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଆଉ ବିଶେଷ ଭାବରେ ଆମେମାନେ ଯେହେତୁ ଭାରତବର୍ଷରେ ଜନ୍ମ ପାଇଛନ୍ତି, ଏଥି ନିମିତ୍ତ ଭଗବାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବା ଦରକାର କି ଭାରତ ଭୂମି ହେଉଛି ଫେଷ୍ଟିଭାଲର ଭୂମି, ଆମ ଋଷିମୁନିମାନଙ୍କ ତପୋଭୂମି, ଯେଉଁଠିକି ଆମକୁ ଶାସ୍ତ୍ର ପୁରାଣର ବିଷୟ ଦିଆଯାଇଛି। ତ ଅଧିକରୁ ଅଧିକ ଆମେ ଯଦି ଭାରତରେ ଜନ୍ମ ପାଇଁ ବିଶେଷ ଭାବରେ ଭଗବାନଙ୍କର ଧାମ ଯେଉଁଟା ଭଗବାନ ଏଇଠି ଲୀଳା କରିଛନ୍ତି, ଭଗବାନଙ୍କର ଏଇଟା ଲୀଳା ଭୂମି, ଯଦି ଆମେ ଏଇଠି ମନୁଷ୍ୟ ଦେହକୁ ମାନେ ଭଗବାନଙ୍କ ସେବାରେ କୌଣସି ପ୍ରକାରେ ଲଗେଇ ପାରୁନାହାନ୍ତି, ତାହେଲେ ଆମମାନଙ୍କର ଜନ୍ମଟା ସାର୍ଥକ ହେଲାନି ବୋଲି ବୁଝାଯିବ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଗବାନ ପୁରୁଷୋତ୍ତମଙ୍କ ଧାରାକୁ ଅବଲମ୍ବନ କରିବେ। ହରି ହରି ବୋଲ, ଜୟ ଜୟ ଶ୍ରୀ ରାଧେ, ଜୟ ଗୁରୁ।